ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିବା ସହ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବାକୁ ଲାଗିଛି। କେଉଁଠି ସଭା ହେଉଛି ତ କେଉଁଠି ମୋଟର ସାଇକେଲରେ ଶୋଭାଯାତ୍ରା ହେଉଥିବାର ଦେଖିବାକୁ ମିଳିଛି। ନେତାମାନେ ସେମାନଙ୍କ ପଛରେ କେତେ ପଟୁଆର ଅଛନ୍ତି ତାହା ଦେଖାଇବାରେ ବ୍ୟସ୍ତ। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଭୋଗରାଇ ନିର୍ବାଚନ ମଣ୍ଡଳୀରେ। ବୁଧବାର ଦିନ ଗୋଟିଏ ପଟେ ବିଜେଡିର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ ଓ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କର ଏକ ବିଶାଳ ମୋଟରସାଇକେଲ ରାଲି ଦେଖିବାକୁ ମିଳିଥିଲା। ଏହି ରାଲି କମର୍ଦା ଥାନା ସୁଧାଂଶୁ ରୋଡଠାରୁ ଆରମ୍ଭ ହୋଇ ଚନ୍ଦନେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ପ୍ରାୟ 2000ରୁ ଅଧିକ ମୋଟରସାଇକେଲ ଭାଗ ନେଇଥିବା ବେଳେ 100ରୁ ଅଧିକ ଚାରିଚକିଆ ସାମିଲ ହୋଇଥିଲା। ବିଶାଳ ଜନସମୁଦ୍ର ଭିତରେ ଚାରିଆଡ଼େ କେବଳ ହାତ ଚିହ୍ନ ଦେଖିବାକୁ ମିଳିଥିଲା। ତେବେ ଏତେ ସଂଖ୍ୟକ ଲୋକ ଶୋଭାଯାତ୍ରାରେ ସାମିଲ ହୋଇଥିବାରୁ ରାସ୍ତାର ଉଭୟ ପଟରେ ଗାଡ଼ି ମଟର ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। ଏପରିକି ଆମ୍ବୁଲାନ୍ସରେ ରୋଗୀ ମଧ୍ୟ ଯିବାରେ ବାଧା ସୃଷ୍ଟି ହୋଇଥିଲା। ତେବେ ଚଳିତ ଥର ଭୋଗରାଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ବିପୁଳ ଜନସମର୍ଥନ ମିଳିବ ବୋଲି ଏହି ରାଲିରୁ ଜଣାପଡୁଛି। ଅନ୍ୟପଟେ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ମଧ୍ୟ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ତାଙ୍କର ବିଜୟ ଆଶା ରଖିଛନ୍ତି। ତେଣୁ ଏହି ସମସ୍ତ ଘଟଣାରୁ ଭୋଗରାଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜୁ ଜନତା ଦଳ ଭିତରେ ଜୋରଦାର ଲଢ଼େଇ ହେବାର ସୂଚନା ମିଳୁଛି।
ଜିନ୍ଦାବାଦ, ଜିନ୍ଦାବାଦ! ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସ୍ୱାଗତମ, ସ୍ୱାଗତମ, ନବଜ୍ୟୋତି ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ! ଆରେ ସ୍ୱାଗତମ, ସ୍ୱାଗତମ, ସତ୍ୟଶିବ ଦାସ ସ୍ୱାଗତମ, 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 ନବଜ୍ୟୋତି ପଟ୍ଟନାୟକ ସ୍ୱାଗତମ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।